ମୁଁ ଏହି ବିଦ୍ୟାଳୟର ଜଣେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ। ମୋ ନାଁ ହେଲା ଭାସ୍କର ଚନ୍ଦ୍ର ମହାନ୍ତି।
କ'ଣ କହିବେ ଯେ ଆଜି ସ୍କୁଲରେ ଆମ ମହମ୍ମଦର ଜନ୍ମଦିନ ପାଳନ କରାଗଲା?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଥିଲା। ପ୍ରଫେଟ ମହମ୍ମଦଙ୍କର ଇଦ୍ ମିଲାଦୁଦ୍ଦିନ ଦିନ ଆଜି ଥିଲା ଏବଂ ଏଇଟା ହେଉଛି ଏକ ପବିତ୍ର ଦିନ। ଏହି ଦିନରେ ଆମେ ପ୍ରଫେଟ ମହମ୍ମଦଙ୍କର ଗୁଣାବଳୀ ତଥା ଏଇ ଧର୍ମ ଉପରେ ଆମେ ଜାଣୁ। ଏ ଧର୍ମ ଗୋଟେ ଏକ ପବିତ୍ର ଧର୍ମ ଏବଂ ଏଇଟା ସବୁ ଧର୍ମକୁ, ସବୁ ଧର୍ମର ଲୋକଙ୍କୁ ଭ୍ରାତୃତ୍ୱ ଶିଖାଏ, ମୈତ୍ରୀ ଶିଖାଏ, ପ୍ରୀତି ଶିଖାଏ। ତେଣୁ ଆମେ ପିଲାମାନଙ୍କୁ ଏଇଆ ଶିକ୍ଷା ଦେଉଛୁ ଯେ ପ୍ରତ୍ୟେକ ଧର୍ମ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରନ୍ତୁ। ଏବଂ ଆଜିର ଦିନରେ ଆମେ ସ୍କୁଲ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଆମ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଆମେ ପ୍ରତ୍ୟେକ ଭାରତବାସୀଙ୍କୁ ଏଇ ଶିକ୍ଷା ଦେବୁ, ଏଇ ଆହ୍ୱାନ ଦେବୁ ଯେ ଆମେ ସମସ୍ତେ ଭାରତୀୟ ଏବଂ ସମସ୍ତେ ଆମେ ପ୍ରତ୍ୟେକ ଧର୍ମ କେବଳ ଭାରତୀୟତାର ଧର୍ମରେ ହିଁ ଆବଦ୍ଧ। ପ୍ରଫେଟ ମହମ୍ମଦ ଆମକୁ ଏହା ଶିକ୍ଷା ଦେଉଛନ୍ତି ଯେ ଆମେ ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଭ୍ରାତୃତ୍ୱର ସହବନ୍ଧନରେ ବାନ୍ଧି ହେଇ ରହିବୁ ଏବଂ ଆମେ ଏହା ହିଁ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଏବଂ ଆମେ ବି ସେଇ ପଥରେ ଚାଲୁଛୁ। ଆମେ ଏଠି କେବଳ ଇଦ୍ ପାଳନ କରୁନୁ, ସମସ୍ତ ଧର୍ମ ପାଳନ କରୁ। ତେଣୁ ଏ ସ୍କୁଲ ଏକ ନିରପେକ୍ଷ ସ୍କୁଲ ବା ନିରପେକ୍ଷ ବିଦ୍ୟାଳୟ। ଏଠି ସମସ୍ତ ଧର୍ମର ଆମେ ପାଳନ କରୁ। ପ୍ରତ୍ୟେକ ପିଲାଙ୍କୁ ଆମେ ଏଇଆ ଶିକ୍ଷା ଦେଉ ଯେ ଆମେ ପ୍ରତ୍ୟେକ ଧର୍ମକୁ ପାଳନ କରିବା, ପ୍ରତ୍ୟେକ ଧର୍ମ ବିଷୟରେ ଆମେ ଜାଣିବା, ପ୍ରତ୍ୟେକ ଧର୍ମର ସାରବତ୍ତା ଜାଣିବା। ଏବଂ ପ୍ରତ୍ୟେକ ଧର୍ମର ସାରବତ୍ତା ଏଇଆ ଯେ ଈଶ୍ୱର ହେଲେ ଏକ। ସେ କୌଣସି ହିନ୍ଦୁ ଧର୍ମରେ ଆବଦ୍ଧ ନୁହନ୍ତି, ସେ କୌଣସି ମୁସଲିମ ଧର୍ମରେ ଆବଦ୍ଧ ନୁହନ୍ତି ବା ସେ କୌଣସି ଖ୍ରୀଷ୍ଟିଆନ ଧର୍ମରେ ଆବଦ୍ଧ ନୁହନ୍ତି। ଏଇଆ ହିଁ ଆଜି ଛୋଟ ଛୋଟ ଏଇ କୁନି କୁନି ପିଲାମାନେ ଆମକୁ ହିଁ ଶିକ୍ଷା ଦେଇଛନ୍ତି ଏବଂ ଯାହା ଆମେ ସାରା ଭାରତବାସୀଙ୍କୁ ଶିକ୍ଷା ଦେବୁ। ଯଦିଓ ଇଏ ଆମର ଗୋଟେ ଛୋଟିଆ ଅନୁଷ୍ଠାନ, ତଥାପି ଆମେ ଭାବିବୁ ଆମର କୁନି କୁନି ଛୁଆ ଏକ ବିରାଟ ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କୁ ଏଇଟା ଜଣାଇ ଦେଉଛନ୍ତି ଯେ ଆମେ ହେଲୁ ଭାରତୀୟ ଏବଂ ପ୍ରଫେଟ ମହମ୍ମଦ ଯାହା ବି କହିଛନ୍ତି, ସେଇଟା କେବଳ ମୁସଲିମ ଧର୍ମ ପାଇଁ ନୁହେଁ, ସମସ୍ତ ଧର୍ମ ପାଇଁ ପ୍ରଯୁଜ୍ୟ। ଏବଂ ଏଇଆ ହିଁ ଆମେ ସ୍କୁଲ ତରଫରୁ, ବିଦ୍ୟାଳୟ ତରଫରୁ, ଓଡ଼ିଆରେ ଯେହେତୁ କହୁଛି, ବିଦ୍ୟାଳୟ ତରଫରୁ ଆମ କୁନି କୁନି ଛୁଆମାନେ ପ୍ରତ୍ୟେକ ଭାରତୀୟଙ୍କୁ, ପ୍ରତ୍ୟେକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଏଇ ସୂଚନା ଦେଉଛନ୍ତି, ଏଇଟା ଜଣାଇ ଦେଉଛନ୍ତି ଯେ ଆମେ ହେଉଛୁ ଆଗାମୀ ଭାରତୀୟ ଏବଂ ପ୍ରତ୍ୟେକ ଧର୍ମ ଆମେ ସହାବସ୍ଥାନ ନୀତିରେ ଚାଲିବୁ ବୋଲି ଛୋଟ ଛୋଟ ପିଲାମାନେ ଆଜିର ଏଇ ପବିତ୍ର ଦିନରେ ମହମ୍ମଦଙ୍କର ବାଣୀ ପ୍ରଚାର କରୁଛନ୍ତି।
Myself Firdaus Kadri, a teacher of BM Public School.
What is the Muhammad Jayanti today in your school?
As you know that we celebrating Prophet Muhammad that is birthday in our school. So we all are gathered here and celebrating by singing a naat and saying some lines about the Muhammad and also singing a Darood Sharif. So in this way we celebrate our Prophet Muhammad birthdays in our school. So it is the main cause of the celebration that we will distribute all the goodness of this Prophet Muhammad and whatever they tell us in their lines. So this is all about our festival.
Myself Zamima Khan of Standard 7 from BM Public School. We all are gathered here to celebrate this Jashn Eid Milad Nabi. We all are very happy and thankful to Principal Sir who gave us chance to observe this. It is ये हमारा बहुत इम्पॉर्टेंट पर्व है। यहाँ हम इसमें न्यू कपड़े पहनते हैं और मस्जिदों में हम इबादत भी करते हैं। अरबिक भाषा में मिलादुन नबी को